କଟକ ଜିଲ୍ଲା ମାହାଙ୍ଗା ପ୍ରିଣ୍ଟ ଆଣ୍ଡ ଇଲେକ୍ଟ୍ରୋନିକ୍ ମିଡିଆ ଆସୋସିଏସନ ପକ୍ଷରୁ 2023 ଇଂରାଜୀ ନବବର୍ଷରେ ବନ୍ଧୁ ମିଳନ ଏବଂ ସଂଘର ନୂତନ କାର୍ଯ୍ୟକର୍ତ୍ତା ନିର୍ବାଚନ ଚାହାପଡ଼ା ପଞ୍ଚାୟତ ବାରବାଟୀ ହୁଣ୍ଡାପଣଠାରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଭାବେ ପ୍ରଶାନ୍ତ କୁମାର ମିଶ୍ର, ଉପସଭାପତି ଭାବେ ରଶ୍ମିରଞ୍ଜନ ମହାନ୍ତି, ସମ୍ପାଦକ ଭାବେ ବିଜୟ କୁମାର ଜେନା, ସହ ସମ୍ପାଦକ ଭାବେ ଅକ୍ଷୟ କୁମାର ଗୋଛାୟତ, ଧନେଶ୍ୱର ସେଠୀ, ବସନ୍ତ କୁମାର ସାମଲ, କୋଷାଧ୍ୟକ୍ଷ ଭାବେ ତୁଷାର ଜ୍ୟୋତି ନାୟକ, ସଂଗଠନ ସମ୍ପାଦକ ଭାବେ ହେମନ୍ତ କୁମାର ଦାସ, ଅକ୍ଷୟ କୁମାର ଗୋଛାୟତ, ସାଂସ୍କୃତିକ ସମ୍ପାଦକ ଅଭିମନ୍ୟୁ ନାୟକ, ଉପଦେଷ୍ଟା ଭାବେ ଶଶିଭୂଷଣ ଷଡ଼ଙ୍ଗୀ, ମନୋଜ ଆଚାର୍ଯ୍ୟ, ଉମାକାନ୍ତ ଜେନା ମନୋନୀତ ହୋଇଛନ୍ତି। ବନ୍ଧୁ ମିଳନ ଉତ୍ସବରେ ଅତିଥି ଭାବେ ମାହାଙ୍ଗା ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ, ଭଦ୍ରେଶ୍ୱର ଥାନା ଆଇଆଇସି ତପନ କୁମାର ନାୟକ, ଅତିରିକ୍ତ ତହସିଲଦାର ବାବୁରାମ ମୁର୍ମୁ ପ୍ରମୁଖ ଯୋଗ ଦେଇଥିଲେ। ଅତିଥି ପରିଚୟ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଉମାକାନ୍ତ ଜେନା। ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଧନେଶ୍ୱର ସେଠୀ।
ପରିଚୟ ଟିକେ।
ମୁଁ ଶଶିଭୂଷଣ ଷଡ଼ଙ୍ଗୀ, ସାମ୍ବାଦିକ ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତା ଦେହରେ ମୋତେ ଏଇଠାକୁ ଡାକିଛନ୍ତି। ଏଠି ଉପସ୍ଥିତ ହିସାବରେ ମୋର ମତାମତ ଚାହିଁଛନ୍ତି ଏବଂ ମୁଁ ଆଜି ବହୁତ ଖୁସି। ଏ ସାମ୍ବାଦିକମାନେ, ଗ୍ରାମାଞ୍ଚଳର ଯେଉଁ ସାମ୍ବାଦିକମାନେ ଏଠି ଅଛନ୍ତି, ସେମାନେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି ବହୁ ପ୍ରତିଘାତରେ, ବହୁ ସମୟରେ, ବହୁ ଅସୁବିଧାରେ ଏବଂ ସେମାନେ ଆର୍ଥିକ ଅନଟନରେ ମଧ୍ୟ ଅନେକ ଲୋକଙ୍କୁ ସେବା ଯୋଗାଇବାରେ ମଧ୍ୟ ସେମାନେ ସମସ୍ତ ଉଦ୍ୟମ ଜାରି ରଖିଛନ୍ତି ଏବଂ ପ୍ରଶାସନିକ ଅଧିକାରୀ, ରାଜନେତା ଏବଂ ବିଭିନ୍ନ ବର୍ଗର ଲୋକମାନଙ୍କ ସହିତ ସମ୍ପର୍କ ରକ୍ଷା କରି ଯେଉଁ କାର୍ଯ୍ୟକ୍ରମ ଏମାନେ ଆରମ୍ଭ କରିଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି। ଏବଂ ବିଶେଷ ଭାବରେ ଯେଉଁ ସଂଗଠନ ଗଢ଼ି ଉଠିଛି, ତା'ର ଗୋଟିଏ ସୁଦୂର ପ୍ରସାର ସଂଗଠନ ହେବା ଉଚିତ ଏବଂ ଏମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଅନେକ ବୁଦ୍ଧିଜୀବୀ ଏବଂ ତାଙ୍କର ଦକ୍ଷତା ମଧ୍ୟ ରହିଛି ଏବଂ ଏ କାର୍ଯ୍ୟକ୍ରମ କରିବାର ମଧ୍ୟ ତାଙ୍କର ଯଦି ଠିକ୍ ଭାବରେ ଠିକ୍ ପ୍ରଚେଷ୍ଟା ରହେ, ତାହେଲେ ନିଶ୍ଚିତ ଭାବରେ ମାହାଙ୍ଗାକୁ ଏକ ଦିଗ୍ଦର୍ଶନ ଏମାନେ ପ୍ରଦାନ କରିପାରିବେ। ଏବଂ ସାମ୍ବାଦିକ ହିସାବରେ ଖାଲି ନୁହନ୍ତି, ଏମାନେ ମାହାଙ୍ଗାର ଜଣେ ଜଣେ ସଚେତନ ନାଗରିକ ମଧ୍ୟ। ଏମାନଙ୍କ ଦ୍ୱାରା ଅନେକ ଲୋକ ବ୍ୟକ୍ତିଗତ ଭାବରେ ଉପକୃତ ମଧ୍ୟ ହୋଇଥାନ୍ତି। ତେଣୁ ପ୍ରଫେସନ୍ ଯଦି ସାମ୍ବାଦିକ ହୁଏ, ତାହାକୁ ଖାଲି ଏମାନେ କାର୍ଯ୍ୟକାରୀ କରୁନାହାନ୍ତି ଏବଂ ଅନେକ ସମୟରେ ସମସ୍ତ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଆଜିର ସମସ୍ତ ଯେଉଁମାନେ ଏଠି ଅଛନ୍ତି, ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମୁଁ ପରାମର୍ଶ ଗୋଟିଏ ଦେବି ଏବଂ ଠିକ୍ ଢଙ୍ଗରେ ଯଦି କିଏ ଦୋଷୀ ଥାଏ, ଦୋଷୀକୁ ଦୋଷୀ ଦର୍ଶାଯାଉ। ଯଦି ଜଣେ ଭଲ ମଣିଷ ଥାଏ, ଭଲ ମଣିଷକୁ ଭଲ ମଣିଷ ଭାବରେ ଚିତ୍ରିତ କରାଯାଉ। ସମାଜର ବାସ୍ତବ ସ୍ଥିତିକୁ, ଗ୍ରାମାଞ୍ଚଳର ବାସ୍ତବ ସ୍ଥିତିକୁ ଲୋକଲୋଚନକୁ ଅଣାଯାଉ ଏବଂ ଆମେ ନିଜର ସ୍ୱାର୍ଥ ପାଇଁ ଏଇ ଯେଉଁ ଆମେ ଯେଉଁ ଦିଗରେ ଅଗ୍ରସର ହେଉଛୁ, ଯେଉଁ ସାମ୍ବାଦିକତା ଭଳି ଏକ ସ୍ୱଚ୍ଛ ଦିଗକୁ ଆମେ ଯେତେବେଳେ ଆଦରି ନେଇଛୁ, ଆମେ ସୁବିଧା ଅସୁବିଧା ନିଜକୁ ନେଇ ଅନ୍ୟମାନଙ୍କୁ ସହଯୋଗ ଯୋଗାଇ ଦେବାକୁ ଆମେ ପ୍ରତିଶ୍ରୁତିବଦ୍ଧ ହେବା ଦରକାର ଏବଂ ଆମେ ନିଜ ବିଷୟରେ ମଧ୍ୟ ଜାଣିବା ଦରକାର। ଆମ ପ୍ରତି ଆମ ଯେଉଁ ତାକତ ଅଛି, ଯେଉଁ ଶକ୍ତି ଅଛି, ତାକୁ ପ୍ରଶାସନ, ରାଜନେତା ଏବଂ ଉଚ୍ଚସ୍ତରର ଅଧିକାରୀମାନଙ୍କ ପାଖରେ ଆମେ ଯଦି ପହଞ୍ଚେଇ ପାରିବୁ, ଆମ ସମ୍ମାନ ବଢ଼ିବ ଏବଂ ଲୋକଙ୍କର, ନାଗରିକମାନଙ୍କର ନିର୍ଦ୍ଦିଷ୍ଟ ଭାବରେ କିଛି କାର୍ଯ୍ୟ ଠିକ୍ ଭାବରେ ହେଇପାରିବ। ଧନ୍ୟବାଦ।
ପରିଚୟ ଦେବେ।
ପ୍ରଶାନ୍ତ କୁମାର ମିଶ୍ର, ପ୍ରିଣ୍ଟ ଆଣ୍ଡ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସାମ୍ବାଦିକ ସଂଘର ସଭାପତି। ଆଜି ଆମର ବାର୍ଷିକ ଇଂରାଜୀ ନବବର୍ଷର ବନ୍ଧୁ ମିଳନ ଉତ୍ସବ ଥିଲା ଏବଂ ଯାହା ବ୍ୟବସ୍ଥା ଅଛି, ଆଜି ଆମର ନୂତନ କାର୍ଯ୍ୟକର୍ତ୍ତା ଚୟନ ହେଲା। ଆଜି ଆମେ ଏ ଯେଉଁ ବାରବାଟୀ ବୃନ୍ଦାବନରେ ସମସ୍ତେ ଏକାଠି ହେଇଥିଲୁ। ସାମ୍ବାଦିକମାନଙ୍କୁ ଆଜି ଆମର ଗୋଟେ ମେସେଜ ବି ଦିଆଗଲା ଯେ ସେମାନେ ଯେତେ ଡିସିପ୍ଲିନ୍ ଭାବରେ କରିବେ ଏବଂ ଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବେ, ଦୁର୍ନୀତି ଅନ୍ୟାୟକୁ ପ୍ରଶ୍ରୟ ଦେବେନି। ଆଉ ସରକାରଙ୍କ ପାଖରେ ମୁଁ ଗୋଟେ ଦାବି ରଖିବି, ଆଜିର ଦିନରେ ସରକାର ସାମ୍ବାଦିକମାନଙ୍କୁ ଯେମିତି ପେନସନ୍ ଲାଗୁ ହେଇଛି ଅଲଗା ଇଏରେ, ଓଡ଼ିଶାରେ ମଧ୍ୟ ସରକାର ପେନସନ୍ ଲାଗୁ କରନ୍ତୁ।
କ'ଣ କହିବେ, ସାମ୍ବାଦିକମାନଙ୍କୁ ଯେତେବେଳେ ଆକ୍ରୋଶ ଶିକାର ହେଉଛନ୍ତି, ସାମ୍ବାଦିକକୁ ବି ଥାନାରେ ଧମକ ଦିଆହେଉଛି, ଏଫଆଇଆର୍, ସେ ବିଷୟରେ କ'ଣ ସଂଘ?
ନିଶ୍ଚିତ ଭାବରେ ସାମ୍ବାଦିକମାନେ ବିଭିନ୍ନ ସମୟରେ ଖବରକାଗଜ, ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପରେ ଆକ୍ରୋଶ ଶିକାର ହେଉଛନ୍ତି ସେମାନେ। ସରକାରଙ୍କୁ ମଧ୍ୟ ମୁଁ ଦାବି ରଖିବି, ଏ ନେଇ ସେମାନେ ସାମ୍ବାଦିକ ସୁରକ୍ଷା ପାଇଁ ଗୋଟେ ଆଇନ ଆଣନ୍ତୁ, ଯେଉଁ ଆଇନରେ ଯାହାକି ଯେମିତି ଡକ୍ଟରମାନଙ୍କ ପାଇଁ ଅଣାଯାଇଛି, ସେମିତି ସାମ୍ବାଦିକମାନଙ୍କ ପାଇଁ ଅଣାଯାଉ। ସେମାନେ ସବୁ ସମୟରେ ସବୁ କ୍ଷେତ୍ରରେ କାମ କରୁଛନ୍ତି, ଯେଉଁଥିରେ ତାଙ୍କ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ସୁରକ୍ଷା ପାଇଁ ଗୋଟେ ଆଇନ ଅଣାଯାଉ।
ସେଟାକୁ ସରକାର ଆଇନରେ ପରିଣତ କରନ୍ତୁ ଏବଂ ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବାଟା ମୁଁ ଦାବି କରିବି।
ଧନ୍ୟବାଦ।
ମୋ ନାଁ ମନୋଜ ଆଚାର୍ଯ୍ୟ। ମୁଁ ଓଟିଭିରେ କାମ କରେ ସାମ୍ବାଦିକ ଭାବରେ।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଦେଖନ୍ତୁ, ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ମିଡ଼ିଆ ସଂଘର ଆଜି ନୂଆ ବର୍ଷ କାର୍ଯ୍ୟକ୍ରମ ହେଉଥିଲା, ବନ୍ଧୁ ମିଳନ କାର୍ଯ୍ୟକ୍ରମ। ବହୁତ ଭଲ ଲାଗିଲା। ଯାହା ହଉ, ବହୁ ସାମ୍ବାଦିକ ବନ୍ଧୁମାନେ ଏଥିରେ ଯୋଗ ଦେଇଥିଲେ। ସମସ୍ତେ ନୂଆ ବର୍ଷରେ ନୂଆ ଉତ୍ସାହର ସହିତ କିଭଳି କାମ କରିବେ, ସେଥିପାଇଁ ସଂକଳ୍ପବଦ୍ଧ ହେଲେ ଏବଂ ସମାଜରେ କିଭଳି ଭାବରେ, ଯେଉଁଭଳି ଭାବରେ ସମାଜରେ ବିଭିନ୍ନ ସେ ଖବର ହେଉ କିମ୍ବା ସମାଜର ସକାରାତ୍ମକ ଦିଗ ପ୍ରତି କିଭଳି ଭାବରେ ସେମାନେ ଧ୍ୟାନ ଦେଇ ଭଲ ଭଲ ଖବର ଏବଂ ଭଲ ଭଲ ସ୍ଥିତିକୁ ସାମ୍ନାକୁ ଆଣି ସମାଜକୁ ଗୋଟେ ଭଲ ବାର୍ତ୍ତା ଦେବେ, ସେଥିପାଇଁ ସମସ୍ତେ ସଂକଳ୍ପବଦ୍ଧ ହେଲେ। ସୁନ୍ଦର କାର୍ଯ୍ୟକ୍ରମ ହେଲା। ବହୁ ବନ୍ଧୁମାନେ ଉପସ୍ଥିତ ଥିଲେ ଏବଂ ଭବିଷ୍ୟତ ବିଷୟରେ ମଧ୍ୟ ସେମାନେ ଆଲୋଚନା କଲେ, କିଭଳି ଭାବରେ ସାମ୍ବାଦିକଙ୍କ ସୁରକ୍ଷା କଥା କୁହାଯାଉ କିମ୍ବା ସମ୍ମିଳିତ ଭାବରେ।
ବର୍ତ୍ତମାନ ସବୁଆଡ଼େ ସାମ୍ବାଦିକଙ୍କୁ ନେଇକରି ଆକ୍ରମଣ ହେଉଛି, ସୁରକ୍ଷାକୁ ନେଇକରି କ'ଣ ଦାବି କରିବେ ସରକାରଙ୍କ ପାଖରେ?
ଦେଖନ୍ତୁ, ସାମ୍ବାଦିକଟି ସବୁବେଳେ ଭୟତ୍ରସ୍ତ ଅବସ୍ଥାରେ କାମ କରେ। କାରଣ ଭୟ ଏଥିପାଇଁ ନୁହେଁ ତା ଜୀବନ ପ୍ରତି ଭୟ, କିନ୍ତୁ ଶାରୀରିକ ଭୟ ଥାଏ। କାରଣ ଯେଉଁଭଳି ଭାବରେ ସମୟ ଯେତେ ଆଗକୁ ଯାଉଛି, ସାମ୍ବାଦିକମାନଙ୍କ ପ୍ରତି ଯେତିକି ସୁରକ୍ଷା ବ୍ୟବସ୍ଥା କରିବା କଥା ଉଭୟ କେନ୍ଦ୍ର କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ସେତିକି ସୁରକ୍ଷା ବ୍ୟବସ୍ଥା କରୁନାହାନ୍ତି। ସାମ୍ବାଦିକମାନେ ବେଳେବେଳେ ଅସହାୟ ହୋଇପଡ଼ୁଛନ୍ତି, କାରଣ ଯେଉଁଭଳି ଭାବରେ ତାଙ୍କ ଉପରେ ଆକ୍ରମଣ ହେଉଛି, ତାଙ୍କ ଜୀବନ ମଧ୍ୟ ଯାଉଛି। ବାରମ୍ବାର ଏଇ ଉଦାହରଣ ସାମ୍ନାକୁ ଆସୁଛି, କିନ୍ତୁ ସେଭଳି ଭାବରେ କୌଣସି ପଦକ୍ଷେପ ନିଆଯାଏ ନାହିଁ। ଯଦିଓ ସାମ୍ବାଦିକର ବିଭିନ୍ନ ସଂଘମାନେ ମଧ୍ୟ, ବିଭିନ୍ନ ସାମ୍ବାଦିକମାନେ ଦାବି ରଖୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସାମ୍ବାଦିକ ଟିକେ ପ୍ରତି ଯେତିକି ବ୍ୟବସ୍ଥା ହେବା କଥା ବହୁତ ହେଇପାରିନାହିଁ। ତଥାପି ସାମ୍ବାଦିକଟି ତା'ର କର୍ତ୍ତବ୍ୟ ଯଥା ଉଚିତ ଯେମିତି କରିବା କଥା ସେ କରୁଛି।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।